16 ନମ୍ବର ଜାତୀୟ ରାଜପଥର ଜାରକା ମରଣଯନ୍ତା ପାଲଟିଛି। ଆଜକୁ 2 ବର୍ଷ ହେଲା ରାସ୍ତା କାମ ଶେଷ ହେଉନଥିବାରୁ ଏହି ଅଧାପନ୍ତରିଆ ରାସ୍ତାରେ ଦୁର୍ଘଟଣା ଘଟି ଅନେକ ଜୀବନ ଗଲାଣି। ଏହି କ୍ରମରେ ଗତକାଲି ସନ୍ଧ୍ୟା 5ଟା ବେଳେ ଜାରକା ପୋଲିସ ବିଟ୍ ହାଉସ୍ ସମ୍ମୁଖରେ ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରେ ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା କଜଳବନ୍ଧା ଗ୍ରାମର ବନିତା ରାଉତ ଜ୍ୱାଇଁ ପ୍ରଶାନ୍ତ ସାହୁଙ୍କ ସହିତ ସ୍କୁଟି OD 34 G 3746ରେ ଯାଉଥିବା ବେଳେ ସେହି ସ୍ଥାନରେ ସେ ସ୍କୁଟିରୁ ଗଳି ପଡ଼ିଥିଲେ। ଫଳରେ ତାଙ୍କ ପଛପଟେ ଥିବା ଏକ ଟ୍ରକ୍ OD 05 AF 0227ର ଚକା ତାଙ୍କ ମୁଣ୍ଡ ଉପରେ ମାଡ଼ିଯାଇଥିଲା। ଦୁର୍ଘଟଣାଟି ଏମିତି ଥିଲା ଯେ ମହିଳାଙ୍କୁ ଦେଖିବା ସମ୍ଭବପର ନଥିଲା। ଦୁର୍ଘଟଣା ପରେ ରାଜପଥରେ ପଛକୁ ପଛ ଯାନବାହନ ଲମ୍ବା ଧାଡ଼ିରେ ଲାଗି ରହିଥିଲା। ପୋଲିସ ପହଞ୍ଚିଥିଲେ ସୁଦ୍ଧା ଉତ୍ତ୍ୟକ୍ତ ଲୋକେ ଗାଡ଼ି ଚଳାଚଳ କରାଇ ଦେଇନଥିଲେ। ବୁଝାସୁଝା ପରେ ଗାଡ଼ି ଚଳାଚଳ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ପୋଲିସ ଜବତ କରିଛି। ସୂଚନା ଅନୁଯାୟୀ, ମୃତ ବନିତା କେନ୍ଦ୍ରାପଡ଼ାରୁ ବସ୍ ଯୋଗେ ଆସି ଚଣ୍ଡିଖୋଲରେ ଓହ୍ଲାଇବା ପରେ ଜ୍ୱାଇଁଙ୍କ ସହ ସ୍କୁଟିରେ ଯାଜପୁର ରୋଡ ଧବଳଗିରି ଯାଉଥିଲେ। ଆଜି ଯାଜପୁର ରୋଡରୁ ଦିଲ୍ଲୀ ପୁଅ ଘରକୁ ଟ୍ରେନ୍ ଯୋଗେ ଯାଇଥାନ୍ତେ। ଟ୍ରେନ୍ ଟିକେଟ୍ ବି ସରିଥିଲା, କିନ୍ତୁ ଅଧା ବାଟରେ ଘଟିଥିଲା ଏମିତି ଦୁର୍ଘଟଣା। ଦୁର୍ଘଟଣା ପାଇଁ ସ୍ଥାନୀୟ ଲୋକେ ରାସ୍ତା ନିର୍ମାଣକାରୀ ସଂସ୍ଥାର ମନମୁଖୀ କାର୍ଯ୍ୟକୁ ଦାୟୀ କରିଛନ୍ତି। ଧର୍ମଶାଳାରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଫାଷ୍ଟ 24।